ଯାହା ମଧ୍ୟ ନିୟମ କରିବେ, ତା ମୁଁ ମାନିବାକୁ ବାଧ୍ୟ।
ବହୁ ଦିନର ପ୍ରତୀକ୍ଷା ପରେ ଆଜି ହାର ମାନିଲା ନିଶା ମହାରଣା। ଆଜି ନିଶା ମହାରଣା ତା ନିଜ ମୁହଁରୁ ଆଜି ସତ ପ୍ରକାଶ କରିଛି, ଯେଉଁଟାକି ସେ କ୍ଷମା ଓଡ଼ିଶାବାସୀଙ୍କ ସାମ୍ନାରେ ସେ ନିଜେ କ୍ଷମା ପ୍ରାର୍ଥନା କରିଛି। ତା ନିଜ ଫେସବୁକ୍ ପେଜ୍ରେ ସେ ଏକ ଭିଡ଼ିଓ ଅପଲୋଡ଼ କରିଛି ଯେ ଯେଉଁ ଅସଭ୍ୟ ମନ୍ତବ୍ୟ ଯେଉଁ ସମାଜକୁ ଦେଇଥିଲା ଆଉ ଯାହାର ଲଙ୍ଗଳା ବିଜର ସେ ଅପଲୋଡ଼ କରୁଥିଲା ବା ନିଜେ ଯାଇ ଷ୍ଟେଜ୍ରେ ପରିବେଷଣ କରୁଥିଲା, ଆଜି ସେ ଓଡ଼ିଶାବାସୀଙ୍କ ସାମ୍ନାରେ ନିଜେ କ୍ଷମା ପ୍ରାର୍ଥନା କରିଛି। ଏହାର ଏକ ଭିଡ଼ିଓ ସେ ମଧ୍ୟ ସେ ପୋଷ୍ଟ କରିଛି ଯେ ଯେଉଁ ମନ୍ତବ୍ୟ ଦେଇଥିଲା ଓଡ଼ିଶାବାସୀଙ୍କ ଯେଉଁ ଯାତ୍ରା କଳାକାର ବିରୁଦ୍ଧ ବା କିଛି ଯେଉଁ କଳାକାରମାନେ ତାକୁ ବିରୋଧ କରୁଥିଲେ ବା କଳାକାର ସହିତ ବି ଅଡ଼ିଏନ୍ସ ବି ଆମେ ବହୁତ ବିରୋଧ କରୁଥିଲେ, ତେଣୁ ତା ପାଇଁ ସେ ସ୍ୱତଃପ୍ରବୃତ୍ତ ଭାବେ ସେ କ୍ଷମା ପ୍ରାର୍ଥନା କରିଛି। ମୋ ତରଫରୁ ମଧ୍ୟ ତାକୁ ଅଶେଷ ଧନ୍ୟବାଦ ଯେ ନିଜ ଭୁଲ ସେ ବୁଝିପାରିଛି। ତେଣୁ ସେ ତରଫରୁ ଆଉ ଥରେ ମୁଁ ବି ତାଙ୍କୁ ଧନ୍ୟବାଦ ଦେଉଛି। ସେ ନିଜ ଭୁଲ ବୁଝିବା ସହିତ ସେ ଆଗାମୀ ଦିନରେ ଏପରି ନ କରିବ, ତାର ମଧ୍ୟ ସେ ସତ ସ୍ୱୀକାର କରିଛି। ଆଗାମୀ ଦିନରେ ଏରକମ ନ କରିବ। କୌଣସି ଭୁଲ କାମ କରୁଛନ୍ତି ଯଦି ଆପଣ ତା ପୂର୍ବରୁ ଏଇଟା ଆପଣ ସ୍ୱୀକାର ନିଜକୁ କରିନେଉଛନ୍ତି, ତା ପାଇଁ ତାଠୁ ଅଧିକ ମାନେ ଆଉ କିଛି କହିବାର ନାହିଁ। ଆଜି ଯେଉଁ ସେ ବାର୍ତ୍ତା ଦେଇଛି ଯେ ସମାଜକୁ ଗୋଟେ ବାର୍ତ୍ତା ଦେଇଛି, ନିଜର କ୍ଷମା ପ୍ରାର୍ଥନା କରିଛି, ସେ ଭିଡ଼ିଓ ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଦେଖନ୍ତୁ ସେ କ'ଣ ସେ ଭିଡ଼ିଓରେ ସବୁ କହିଛି। ଦର୍ଶକ ବନ୍ଧୁ, ଦେଖନ୍ତୁ।
ମୁଁ ନିଶା ମହାରଣା ଏହି କଳା ଜଗତରେ ମୁଁ ନିଜକୁ ପ୍ରତିଷ୍ଠିତ କରିଛି ଏବଂ ଯେଉଁ ମାଧ୍ୟମ ମୁଁ ଆପଣେଇଥିଲି ତାହା ଯଥା ଦୁଷ୍ଟତା ଭରା ଥିଲା। ଏଥିପାଇଁ ମୁଁ ବହୁତ ଗାଳି ଶୁଣିଛି, ବହୁତ ନିନ୍ଦା ଶୁଣିଛି, ମୁଁ ବହୁତ ପ୍ରଶଂସା ମଧ୍ୟ ଶୁଣିଛି। ସବୁ ପରେ ବି ମୁଁ ଗୋଟେ ଓଡ଼ିଶାର ପିଲା, ଜଗନ୍ନାଥ ଧାମ, ମୁଁ ଓଡ଼ିଆ ସଂସ୍କୃତିରେ ବଢ଼ିଛି। ମୁଁ ଶପଥ କରି କହୁଛି କି ମୁଁ କୌଣସି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବିନି କି ଅଶ୍ଳୀଳ ଭାଷା ପ୍ରୟୋଗ କରିବିନି। କାହିଁକି ନା ପୂର୍ବରୁ ଯେଉଁ ଘଟଣା ଘଟିଯାଇଛି, ତାହା ମଧ୍ୟ ବାପି ଭାଇ, ଦୟା ଭାଇଙ୍କୁ କ୍ଷମା ପ୍ରାର୍ଥନା କରିବି। ଗୋଟେ ସାନ ଭଉଣୀ, ସାନ ଝିଅ ହିସାବରେ ମୋତେ କ୍ଷମା କରିଦେବେ। ଯଥା ଯାତ୍ରାର ଗୁରୁଜନମାନେ, ଯାତ୍ରାର ସଭାପତି ଦୈତାରୀ ନନା ଆଉ ଯାତ୍ରାର ସମ୍ପାଦକ ହୀରାଲାଲ ସାର୍ଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି ଯେ ଯାତ୍ରାର ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି, ସୁଭାଷ ଭାଇ, ଗୌରୀ ଭାଇ, ହୁର୍ସି ଭାଇ, ବିନୋଦ ଭାଇ, ଯାହା ମଧ୍ୟ ନିୟମ କରିବେ ତା ମୁଁ ମାନିବାକୁ ବାଧ୍ୟ। ଏତିକି ନିବେଦନ କରୁଛି ମୁଁ ଜଗନ୍ନାଥ ପାଖରେ ଶପଥ କରି କହୁଛି।